ଆସନ୍ତା 25 ତାରିଖରେ ହେଉଛି ହୋଲି। ତ ହୋଲି ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହିବରା ଆଳୁଦମ୍। ସେ ହୋଲି ହଉ କିମ୍ବା ଖରାଦିନିଆ ଖାଦ୍ୟ, ଦହିବରା ଟିକେ ପେଟରେ ପଡ଼ିଗଲେ ସକାଳୁ ସକାଳୁ ପୁରା ପେଟଟା ଥଣ୍ଡା ହେଇଯାଇଥାଏ। ତ ଆଉ କିଛି ଦରକାର ବି ପଡ଼ିନଥାଏ। ଟେଷ୍ଟ ବି ବଢ଼ିଆ ଆସିଥାଏ, ଯେଉଁଟାକି ଆମ ଓଡ଼ିଆମାନଙ୍କର ସବୁଠୁ ଫେଭରାଇଟ୍। ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଭାତଟା ଯେମିତି ସବୁଦିନ ଜରୁରୀ, ସେମିତି ଦହିବରାଟାର ବି ଖ୍ୟାତି ଅଛି। ଯେମିତିକି ଦହିବରା ଟିକେ ହେଇଗଲେ ହା ହା, ଦିନଟା ପୁରା ଖୁସିରେ ଖୁସିରେ କଟିଯିବ। ତ ଚାଲନ୍ତୁ ନା, ଆଜି ବନେଇବା ଆମେ ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ବନେଇବା ପାଇଁ ପ୍ରଥମେ ଆମେ ଦହିବରା ପ୍ରିପେୟାର କରିବା। ସେଥିପାଇଁ ଗୋଟେ କପ୍ ବିରି ନିଅନ୍ତୁ, 2 କପ୍ ଚାଉଳ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଫେଣ୍ଟି ନିଅନ୍ତୁ। ରାତି ସାରା ଭିଜେଇବାକୁ ଭୁଲିବେନି, ହଁ। ତାପରେ ସେଥିରେ ଆଡ଼୍ କରିନିଅନ୍ତୁ 2 ବଡ଼ ଚାମଚ ଯେତିକି ମଇଦା। ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି, ସେଥିପାଇଁ ଏଇ ଗୋଟେ ବଡ଼ ଚାମଚରେ ମୋର 2 ଚାମଚ ମଇଦା କାଫି ହେଇଗଲା। ସେଥିପାଇଁ ଆପଣ ଛୋଟ ଚାମଚ ଯଦି ନେଉଛନ୍ତି, ତେବେ 2 ବଡ଼ ଚାମଚ ମଇଦା ପକାନ୍ତୁ, ତାକି ନା ବରାଟା ଆପଣ ଦେଖିଥିବେ ନା, ଦହିବରା ମାନେ ଯେଉଁ ବିକୁଛନ୍ତି, ପୁରା ଏମିତି ସ୍ପଞ୍ଜି ସ୍ପଞ୍ଜି ହୁଏନି? ପୁରା ଏମିତି ତାକୁ ସ୍କୁଇଜ୍ କରିକି ସବୁ ପାଣି, ଦହି ପାଣି ନିଗାଡ଼ିକି ତାକୁ ଆମକୁ ଦିଅନ୍ତି ଦହିବରା ଆଳୁଦମରେ ଖାଇବାକୁ। ବାସ୍, ଆପଣଙ୍କର ବରାଟା ସେମିତି ସ୍ପଞ୍ଜି ବନିବ। ଏଇ ସିକ୍ରେଟ୍ ନା ଆପଣଙ୍କୁ କେହି କହିବେନି। ଆଉ ହଁ, ସିକ୍ରେଟଟା କହିଛି ବୋଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା? ତ ତାପରେ ଆମେ କ'ଣ କରିବା ନା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତେଲକୁ ହାଇ ହିଟ୍ରେ ଗରମ କରିନେବା। ଯେତେବେଳେ ତେଲ ଭଲରେ ଗରମ ହେଇ ଆସିବ, ସେତେବେଳେ ବରା ସବୁକୁ ଏଭଳି ଭାବରେ ପକାଇକି ଫ୍ରାଏ କରିନେବା। ମନେ ରଖିଥିବେ, ବରାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ତାକି ଏଇଟା ଭିତର ପଟୁ ବହୁତ ହି ବଢ଼ିଆ ସେ ସିଝିଯିବ। ତ ନହେଲେ ଭିତରଟା କଞ୍ଚା ରହିଯିବ। ଯଦି ଆପଣ ହାଇ ଫ୍ଲେମ୍ରେ କରିବେ, ତାହେଲେ କଲର୍ ପଳେଇ ଆସିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ବରା ବନିକି ରେଡ଼ି। ଏଇ ବରା ସବୁକୁ ଆମେ ପାଣି ଭିତରେ ପକାଇ ନେବା। ପାଣି ଭିତରେ ପକାଇ ସାରିବା ପରେ ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଦହି। ଦହିକୁ ଭଲ ଭାବରେ ପୁରା ଫେଣ୍ଟି ନିଅନ୍ତୁ ପ୍ରଥମେ। ଦହି ଯେତେବେଳେ ପୁରା କ୍ରିମି ଟେକ୍ସଚରରେ ଫେଣ୍ଟି ହେଇଯିବ, ଯଦି ଆପଣ ଖାଲି ଦହିବରା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟେକ୍ସଚରକୁ ଆପଣ ଦହିକୁ, ମାନେ ଏଇ ଟେକ୍ସଚର ପର୍ଯ୍ୟନ୍ତ ଆପଣ ଦହିକୁ ଆଣନ୍ତୁ ହେରି, ତାକି ଆପଣଙ୍କର ଦହି ବରାଟା ବହୁତ ହି ଟେଷ୍ଟି ଲାଗିବ। ଯଦି ଦହିବରା ଆଳୁଦମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଦେଖିଥିବେ ଦୋକାନରେ ବନା ହେଉଛି ଦହିବରା ଆଳୁଦମ୍, ଦହିଟା ପୁରା ପତଲା ରହୁଛି, ତ ସେଥିପାଇଁ ମୁଁ ତାକୁ ପତଲା ରଖିଛି। ତ ତାପରେ ଏଠି ଆମେ ଗୋଟେ ତଡ଼କା ଲଗାଇବା। ତଡ଼କାରେ ଦେଇଦେବା କିଛି ଜିରା, କିଛି ସୋରିଷ, କିଛି ଶୁଖିଲା ଲଙ୍କା, ଆଉ ଭୃସୁଙ୍ଗା ପତ୍ର ଦେବାକୁ ଜମାରୁ ବି ଭୁଲିବେନି। ଆଉ ତାପରେ ୟାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଏସବୁ ଭଲସେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା, ସେଇ ଦହିରେ ଆମେ ବର୍ତ୍ତମାନ ଏଇ ଛୁଙ୍କକୁ ଆଡ଼୍ କରିନେବା। ତ ଏଠି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ପାଣି। ଦେଖିପାରୁଥିବେ, ଦହି ପାଣିରେ ଛୁଙ୍କକୁ ଆଡ଼୍ କରିସାରିବା ପରେ ଏବେ ଆମେ କ'ଣ କରିବା ନା, ତାକୁ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆପଣ ଦହିରେ ପକାଇ ନେବେ। ବିଟ ଲୁଣ ବି ଟିକେ ପକାଇଥିବେ, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇ ଯେଉଁ ବରାକୁ ଆମେ ପାଣିରେ ବତୁରେଇକି ରଖିଥିଲେ ନା, ୟାକୁ ନା ଆମେ ଭଲ ଭାବରେ ଟିକେ ସ୍କୁଇଜ୍ କରିନେବା। ଦେଖିପାରୁଥିବେ, ବରା ବହୁତ ନା ସ୍ପଞ୍ଜି ବନିଛି। ଯଦି ଆମେ ଏମିତି ତାକୁ ଚିପିବା, ତ ସେଇଟା ଫାଟିବନି ଆଉ ମାନେ ସ୍ପଞ୍ଜି ବହୁତ ବଢ଼ିଆ ଲାଗିବ। ତ ଖାଲି ଥୋଡ଼ି ନା ବିରିର ରେଟ୍ ଏତେ, ସେମାନେ ଥୋଡ଼ି ନା ଖାଲି ବିରିରେ ଦେଉଛନ୍ତି। ବିରି ସହିତ ଚାଉଳ ମିଶାଉଛନ୍ତି, ନହେଲେ ସୁଜି ମିଶାଉଛନ୍ତି, ଆଉ ତା ସହିତ ମଇଦାଟା କମ୍ପଲସରି। ଚାଉଳ ନହେଲେ ସୁଜି, ତ ୟା ଭିତରୁ ଯେଉଁଟା ଆପଣ ଅପସନ୍, ମାନେ ଦୁଇଟା ଯାକ ଆପଣଙ୍କ ପାଖରେ ଅପସନ୍ ଅଛି, ଯେଉଁଟା ଆପଣ ନେଇପାରିବେ। ତ ତାପରେ ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କର ବରାକୁ ଛିଡ଼େଇକି ଦେଖାଉଛି। ବରା ଦେଖନ୍ତୁ, ଭିତରୁ କେତେ ସ୍ପଞ୍ଜି ବନିଛି, ଦେଖିପାରୁଛନ୍ତି ନା? ବାସ୍, ଏଇଭଳିଆ ଦେଖନ୍ତୁ, ଆପଣ ଦହିବରା ବନାନ୍ତୁ, ତାପରେ ମୋତେ ଆପଣ ମନେ ପକାଇବେ। ତ ସ୍ୱାଦ ମୋତେ ଲୁଣ ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ଟେଷ୍ଟକୁ ବଢ଼ିବାକୁ ଟିକେ ଲୁଣ ପକାଇ ଦେଇଥିଲି। ଆଉ ତାପରେ ଏଥିରେ ପକାଇ ନେବା ଆମେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଟିକେ କରିକି ୟା ଉପରେ ଆପଣ ପକାଇ ନିଅନ୍ତୁ, ଆଉ ୟାକୁ ଆପଣ 3-4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ, ତାକି ସବୁ ଦହି ଯେଉଁ ଅଛି ବରାକୁ, ମାନେ ବରା ଗୁଡ଼ା ଦହିକୁ ଆବଜର୍ଭ କରିଦେବ। ଠିକ୍ ଅଛି। ତ ତାପରେ ଏଠି ଆମେ ଆଳୁଦମ୍ ବନେଇବା। ଆଳୁଦମ୍ ବନେଇବା ପାଇଁ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା କିଛି କଲର୍ ଆସିବା ପାଇଁ ଚିନି। ଚିନି ଯେତେବେଳେ ଟିକେ ମେଲ୍ଟ ହେଇଯିବ, ପୁରା ଡାର୍କ କଲର୍ ହେଇଯିବ, ଜିରା ଟିକେ ଦେଇଦେବା। ଆଉ ତାପରେ ସେଥିରେ ତିନୋଟି ପିଆଜ ପକେଇକି, କଟା ପିଆଜ, ଠିକ୍ ଅଛି ନା, କଟା ପିଆଜ ପକେଇକି ଭଲ ଭାବରେ ଭାଜି ନେବା। ତ ମୁଁ ପଚାରୁଥିଲି ସେଇ ଭାଇଙ୍କୁ ଯାଇକି କି ସିଏ ଆଳୁଦମଟା କିଭଳି ଭାବରେ ବନାନ୍ତି। ତ ସିଏ କହିଥିଲେ କି ଆମେ କଟା ବଟା ଦୁଇଟା ଯାକ ମିଶେଇକି ବନାଉ, ବହୁତ ଟେଷ୍ଟି ଲାଗିଥାଏ ତାଙ୍କ ଆଳୁଦମ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଦୁଇଟି ପିଆଜ ନେଇଛି, ଚାରୋଟି କଞ୍ଚା ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଡାଲଚିନି ଟିକେ ନେଇଛି, ଅଦା ଟିକେ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଏସବୁକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ। ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇସାରିବା ପରେ ଏବେ ଆମେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଡାଲିବା, ଯେଉଁଟାକି ହେଲା ଟମାଟୋ। ତ ଟମାଟୋ ମୁଁ ଏଠି ଦୁଇଟି ଟମାଟୋକୁ ୟୁଜ୍ କରିଛି ଆଉ କିଛି ରସୁଣକୁ ୟୁଜ୍ କରିଛି। ତ ରସୁଣ ଏଠି ମୁଁ 2ରୁ 3 ବୁଦା ରସୁଣ ନେଇଛି ଆଉ ତା ସହିତ 2ଟା ଟମାଟୋ। ୟାକୁ ପେଷ୍ଟ ବନେଇକି ମୁଁ ବର୍ତ୍ତମାନ ପିଆଜରେ ପକାଇ ନେଲି। ତ ପିଆଜକୁ ମନେ ରଖିଥିବେ, ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଯଦି କଞ୍ଚା କରିକି ଭାଜିବେ ନା, ଝୋଳ ଉପରେ ପିଆଜ ଗୁଡ଼ା ଭାସିବ, ଟେଷ୍ଟଟା ଏତେ ଭଲ ଲାଗିବନି। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ମସଲାରୁ ପାଣି ଶୁଖିଗଲା ପର୍ଯ୍ୟନ୍ତ ଆମକୁ ୟାକୁ କଷିବାକୁ ପଡ଼ିବ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଯେତିକି ଧନିଆ ଗୁଣ୍ଡ, ତାପରେ କିଛି କସ୍ତୁରୀ ମେଥି ଦେଇଦିଅନ୍ତୁ, ଗୋଟେ ଛୋଟ ଚାମଚ ଦେଇଦିଅନ୍ତୁ ଗରମ ମସଲା, ଗୋଟେ ଛୋଟ ଚାମଚ ଦେଇଦିଅନ୍ତୁ ଭେଜ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆଉ ତାପରେ ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ତାପରେ ୟାକୁ ଭଲସେ ମିକ୍ସ କରିସାରିବା ପରେ ଏବେ ବର୍ତ୍ତମାନ ଆମେ ଏଥିରେ ଦେଇଦେବା ପାଣି। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଥିରେ ଯେଉଁ ପାଣି ଥିଲା, ସେଇ ପାଣିକୁ ଏଥିରେ ଆଡ଼୍ କରିନେଇଛି। ତ ପାଣିକୁ ଆପଣ ଟିକେ ଅଧିକା କରିକି ଦିଅନ୍ତୁ, ତାକି ମସଲାଟା ଯେତେ ସମୟ ପର୍ଯ୍ୟନ୍ତ ବେଶୀ ଫୁଟିବ, ସେତିକି ଏହାର ଟେଷ୍ଟଟା ବାହାରିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ପାଖାପାଖି ମୁଁ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫୁଟେଇଥିଲି। 20 ମିନିଟ୍ ପରେ ଫୁଟେଇବା ପରେ ଏଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ସେ ଆମର କଷି ହେବା ଆରମ୍ଭ ହେଇଯାଇଥିଲା। ତ ଏବେ ଆମର କ'ଣ କରିବା? ଏଇ ଷ୍ଟେଜ୍ରେ ଆମେ ସିଝା ଆଳୁକୁ ପକାଇବା। ଆପଣ କଞ୍ଚା ଆଳୁ ଜମାରୁ ବି ନିଅନ୍ତୁନି। ଏଇ ଷ୍ଟେଜ୍ରେ ଆପଣ ସିଝା ଆଳୁକୁ ଏଥିରେ ଆଡ଼୍ କରନ୍ତୁ, ତାକି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ଟେକ୍ସଚର୍ ବି ଝୋଳର ବହୁତ ଭଲ ଆସିବ। ତ ସିଝା ଆଳୁକୁ ପକାଇକି ବର୍ତ୍ତମାନ ଆମେ ୟାକୁ କଷିବାକୁ ଛାଡ଼ିଦେବା। ପୁଣି ୟାକୁ 10 ମିନିଟ୍ କଭର୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ତାପରେ ମୁଁ ଏଥିରେ ପାଣି ବି ଆଡ଼୍ କରିନେଇଥିଲି। ତ ପାଣି ଆଡ଼୍ କଲା ଟାଇମ୍ରେ ମୋର ମାନେ ଭିଡ଼ିଓ ଅନ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ସରି। ତ ଏଠି ଆପଣଙ୍କ ମୁତାବକ, ଆବଶ୍ୟକ ମୁତାବକ ଆପଣ ପାଣି ଏଥିରେ ୟୁଜ୍ କରନ୍ତୁ। ତ ତା ଉପରେ ମୁଁ ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇ ନେଉଛି ଆଉ ତାପରେ ୟାକୁ ମୁଁ ପୁଣି ଥରେ କଭର୍ କରିକି ଫୁଟିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଳୁଦମ୍ ପୁରା ଫୁଟି ଆସିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ପକାଇ ନେବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଯେତେବେଳେ ତେଲ ପକାଉଛନ୍ତି, ତେଲରେ ଶୁଖିଲା ଲଙ୍କାକୁ ୟୁଜ୍ କରିପାରିବେ। ତ କିନ୍ତୁ ମୁଁ ଏଠି ଲାଷ୍ଟ, ମାନେ ଲାଷ୍ଟ ଷ୍ଟେଜ୍କୁ କଞ୍ଚା ଲଙ୍କା ଏଇଥିପାଇଁ ପକାଇଲି, ତାକି ୟାର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ତା ସହିତ ଫ୍ଲେଭରଟା ବି ଗୋଟେ କଞ୍ଚା ଲଙ୍କାର ଫ୍ଲେଭରଟା ଏଥିରେ ଆସିବ। ତ ଦେଖିପାରୁଥିବେ, ଆଳୁଦମର ଟେକ୍ସଚର୍ କିଛି ଏଇଭଳିଆ ଅଛି। ତ ଦହିବରା ପାଇଁ ଆଳୁଦମ୍ ବର୍ତ୍ତମାନ ଆମର ବନିକି ରେଡ଼ି। ଚାଲନ୍ତୁ ନା ଏବେ କରିବା ତାକୁ ସର୍ଭ। ତ ଦହିବରା ଆଳୁଦମକୁ ସର୍ଭ କରିବା ପାଇଁ ପ୍ରଥମେ ଆପଣ ବରା ଗୁଡ଼ିକୁ ଡେକୋରେଟ୍ କରିନିଅନ୍ତୁ। ତ ଆଉ ତାପରେ ୟା ଉପରେ ଦେଇଦିଅନ୍ତୁ ଆଳୁଦମକୁ। ଏତେ ସୁନ୍ଦର ହେଇଥିଲା, ଏତେ ଟେଷ୍ଟି ଲାଗୁଥିଲା ସତରେ। ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ ନା, ତାପରେ ହିଁ ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ ଏଇ ଦହିବରା ଆଳୁଦମଟି। ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।